କଟକରେ ଟଳମଳ ହେଲାଣି ବିଜେଡି। ଏକା ଦିନରେ ଶଙ୍ଖ ଛାଡ଼ିଲେ ତିନି ନେତା। ପାଣ୍ଡିଆନକୁ ଟାର୍ଗେଟ କରି ନବୀନଙ୍କୁ ଦେଲେ ଇସ୍ତଫା ପତ୍ର। କଟକରେ ଦୋହଲିଲାଣି ବିଜୁ ଜନତା ଦଳର ଗଡ଼। ପୂର୍ବତନ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବା ପରେ ସତେ ଯେମିତି ଲକ୍ଷ୍ମୀ ଛଡ଼ା ହୋଇଯାଇଛି କଟକ ବିଜେଡି। ଏକାବେଳେ ତିନି ଜଣ ବିଜେଡି ନେତା ଏବେ ନବୀନଙ୍କୁ ଝଟକା ଦେଇ ଦଳରୁ ଇସ୍ତଫା ଦେଇଛନ୍ତି। ସେମାନେ ହେଲେ ପୂର୍ବତନ ଡେପୁଟି ମେୟର ତଥା ପୂର୍ବତନ ବିଜେଡି କଟକ ନଗର ସଭାପତି ମଧୁସୂଦନ ସାହୁ, ବିଜେଡି ରାଜ୍ୟ ସମ୍ପାଦକ ଜ୍ଞାନେନ୍ଦ୍ର ଗିରି ଗୋସ୍ୱାମୀ ଓ ପୂର୍ବତନ କର୍ପୋରେଟର ଡକ୍ଟର ରଞ୍ଜନ ବିଶ୍ୱାଳ। ଦଳରେ କଣଠେସା ଏବଂ ଅଣଦେଖା ଅଭିଯୋଗ କରି ସେମାନେ ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ତିନି ଜଣ ପୃଥକ ଭାବରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ସେମାନଙ୍କ କହିବା ଅନୁସାରେ ବିଜେଡି ପାଇଁ ନିଷ୍ଠାର ସହ କାର୍ଯ୍ୟ କରିଥିବା ବେଳେ ଦଳ ସେମାନଙ୍କୁ କୋଣଠେସା କରିବା ସହ ଅଣଦେଖା କରୁଥିଲା। ଏଥିପାଇଁ ପାଣ୍ଡିଆନଙ୍କୁ ଦୋଷ ଦେବା ସହ ଦଳ ଠିକ୍ ଭାବେ ପରିଚାଳନା ହେଉନଥିବା ନେଇ ନିଜ ଇସ୍ତଫା ପତ୍ରରେ ସେମାନେ ଉଲ୍ଲେଖ କରିଛନ୍ତି। ପୂର୍ବରୁ ଦେବାଶିଷ ମଧ୍ୟ ଦଳ ଛାଡ଼ିବା ପରେ ପାଣ୍ଡିଆନଙ୍କୁ ଦାୟୀ କରିଥିଲେ। କହିବାକୁ ଗଲେ ଅଧିକାଂଶ ବିଜେଡି ନେତା ଇସ୍ତଫା ଦେବା ପରେ ସେଥିପାଇଁ ପାଣ୍ଡିଆନଙ୍କୁ ହିଁ ଦୋଷ ଦେଉଛନ୍ତି। କିନ୍ତୁ ଏତେ ସବୁ ପରେ ବି ନବୀନଙ୍କର ଚେତା ପଶୁନି କି ପାଣ୍ଡିଆନ ପ୍ରେମ ଉତୁରୁନି। ଦଳ ସତ୍ତା ହରାଇବା ପରଠୁ ବହୁ ବରିଷ୍ଠ ନେତା ଦଳ ଛାଡ଼ି ସାରିଲେଣି, ଯେଉଁଥିରେ କଟକର ବହୁ ପୁରୁଖା ନେତା ମଧ୍ୟ ରହିଛନ୍ତି। ସେହିପରି ପୂର୍ବରୁ କଟକରେ ବିଜେଡିର ଯୁବ ଛାତ୍ର ନେତାମାନେ ସମୂହ ଇସ୍ତଫା ଦେଇଥିଲେ। ସେପଟେ ଶୁଣିବାକୁ ମିଳୁଛି ଯେ ଦଳ ଛାଡ଼ିଥିବା ତିନି ଜଣଙ୍କ ମଧ୍ୟରୁ ବରିଷ୍ଠ ନେତା ମଧୁସୂଦନ ସାହୁ ଏବଂ ରଞ୍ଜନ ବିଶ୍ୱାଳ ଦେବାଶିଷ ସାମନ୍ତରାୟଙ୍କର ଘନିଷ୍ଠ ସହଯୋଗୀ ବୋଲି। ମଧୁସୂଦନ ସାହୁ କଟକ ମ୍ୟୁନିସିପାଲ କର୍ପୋରେସନର ପୂର୍ବତନ ଡେପୁଟି ମେୟର ହୋଇଥିବା ବେଳେ ରଞ୍ଜନ ବିଶ୍ୱାଳ 2013ରୁ 2018 ପର୍ଯ୍ୟନ୍ତ ସିଏମ୍ସିରେ କର୍ପୋରେଟର ଥିଲେ। ତେଣୁ ପୂର୍ବତନ ସାଂସଦ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବାରୁ ସେମାନେ ମଧ୍ୟ ଦଳ ଛାଡ଼ିଥିବା ଅନୁମାନ କରାଯାଉଛି। ଆଗାମୀ ଦିନରେ ସେମାନେ ମଧ୍ୟ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଏବେ ଚର୍ଚ୍ଚା ବଢ଼ିଛି। ବର୍ତ୍ତମାନ କଟକରେ ବିଜେଡିର ସ୍ଥିତି ଠିକ୍ ନଥିବା ବେଳେ ଏଭଳି ଜଣକ ପରେ ଜଣେ ପୁରୁଖା ନେତାଙ୍କ ସହ କର୍ମୀମାନେ ଦଳ ଛାଡ଼ିବା ବିଜେଡି ପାଇଁ ମହଙ୍ଗା ପଡ଼ିପାରେ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ପୁରୁଖା ନେତାଙ୍କୁ ହରାଇ ବିଜେଡି କଟକରେ ଜିତିବା ଆଶା ମଧ୍ୟ କ୍ଷୀଣ ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।